ଏସ୍ପି ଭେଟିଲେ, କ'ଣ ଦାବିପତ୍ର ଦେଲେ, କ'ଣ?
ଆଜି ମହାକାଳପଡ଼ା ତିଖିରି ପଞ୍ଚାୟତର ସରପଞ୍ଚ ସାନଭଉଣୀ ଚାମେଲୀ ଓଝାକୁ ଶାସକ ଦଳର କର୍ମୀ ଏବଂ ବିଡ଼ିଓଙ୍କ ପ୍ରରୋଚନା, ଅନ୍ୟାନ୍ୟ ଘଟଣାରେ, ସେ ଘଟଣାକୁ ଆମେ ଦୃଢ଼ ନିନ୍ଦା କରୁଛୁ।
ବାବା, ସେ କ'ଣ?
ସେ ଆଜି ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲା, ପ୍ରଥମେ ମହାକାଳପଡ଼ା ଚିକିତ୍ସାଳୟ, ତାପରେ କେନ୍ଦ୍ରାପଡ଼ା ଜିଲ୍ଲା ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଏ ଆମ ନିର୍ବାଚିତ ପ୍ରତିନିଧିମାନଙ୍କ ପାଇଁ ଏ ଗୋଟେ ଦୁର୍ଘଟଣା କହିଲେ ଚଳିବ। ସେ ଜନ ସମସ୍ୟା ନେଇ, ପଞ୍ଚାୟତ ସମସ୍ୟା ନେଇ ବିଡ଼ିଓ ମହୋଦୟଙ୍କ ପାଖକୁ ଯାଇଥିଲେ, ଯେଉଁମାନଙ୍କୁ ନେଇ ତାକୁ ଯେଉଁ ଦୁର୍ବ୍ୟବହାର କରି ବିଦା କଲେ, ବିଦା କରିବା ପରେ ମାଡ଼ ମାରିଲେ, ମେଡ଼ିକାଲ ଗଲା, ସେ ବାଟରେ ପୋଲିସ ମାରିଛନ୍ତି ବୋଲି ସେ ଅଭିଯୋଗ କରୁଛି, ଆମେ ଜାଣିନୁ। ସେ ଘଟଣାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଆମେ ଜିଲ୍ଲା ସରପଞ୍ଚ ସଂଘ ତରଫରୁ ଦୃଢ଼ ନିନ୍ଦା କରାଯାଉଛି, ରାଜ୍ୟ ସରପଞ୍ଚ ସଂଘର ତରଫରୁ ଦୃଢ଼ ନିନ୍ଦା କରାଯାଉଛି। ଆସନ୍ତାକାଲି ରାଜ୍ୟ ସରପଞ୍ଚ ସଂଘ ତରଫରୁ।
ଏସ୍ପି କ'ଣ କହିଲେ ଆଜ୍ଞା?
ଏସ୍ପି କହିଲେ ଆମେ ତଦନ୍ତ କରୁଛୁ, ଏଫଆଇଆର ହେଇଛି।
ଚାମେଲିଙ୍କ ଭାଇଙ୍କୁ ତ ଆରେଷ୍ଟ କରାସାରିଛି, ଚାମେଲିଙ୍କୁ ହାରାସମେଣ୍ଟ କରାଯାଇଛି।
ହଁ, ସେ ହାରାସମେଣ୍ଟ କରାଯାଇଛି, ସେ କଥା ବି ଆମେ ଆଲୋଚନା କଲୁ।
କ'ଣ କହିଲେ?
ସେ ନା ଫରୱାର୍ଡ଼ ହେଇନି, ଆରେଷ୍ଟ କରିଛନ୍ତି ସେ କହୁଛନ୍ତି, ଫରୱାର୍ଡ଼ ହେଇନାହିଁ କହୁଛନ୍ତି। ସେ କହୁଛନ୍ତି ସିସିଟିଭି ଫୁଟେଜ ଦେଖାଉଥିଲେ। ଆମ ସଞ୍ଜୟ କୁଆଡ଼େ ହେଲା? ସଞ୍ଜୟକୁ ଦେଖାଉଥିଲେ ଆମ ସେକ୍ରେଟାରୀ।
ସିସିଟିଭି ଫୁଟେଜ ଆସିବା ଆବଶ୍ୟକତା
ଆସିବା ଦରକାର ଅଛି। ସେଟା ଏପର୍ଯ୍ୟନ୍ତ ଆମେ ସଠିକ୍ ପ୍ରମାଣ ପାଇନୁ, ଯେହେତୁ ମାନେ
ଚାମେଲି ମଧ୍ୟ ଅଭିଯୋଗ କରିଛନ୍ତି।
ହଁ, ଚାମେଲି ଅଭିଯୋଗ କରିଛି, ତାଙ୍କ ବାପା ଅଭିଯୋଗ କରିଛନ୍ତି, ସମସ୍ତେ। ସେ ଗୋଟା ସରପଞ୍ଚ ଆମର ତିଖିରର, ଆମ ସାନ ଭଉଣୀ, ସେ ଯେତେବେଳେ ପ୍ରଶାସନ ବିରୁଦ୍ଧରେ ଲଢ଼ିଲା ଏ ଯେଉଁ ଉଚ୍ଛେଦ ହିସାବରେ, ସେଥିରେ ତାପରେ କ୍ରୋଧାନ୍ୱିତ ହେଇକି ରାଗ ରଖିକି ଏସବୁ ଆକ୍ରମଣ ପ୍ରତିଶୋଧ ମୂଳକ କାର୍ଯ୍ୟ। ଦାବି ଆମର ରହିବ, ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ହେଉ, ଉପଯୁକ୍ତ ତଦନ୍ତ ହେଉ, ସଠିକ୍ ତଦନ୍ତ ହେଉ, ଦୋଷୀ ଦଣ୍ଡ ପାଉ।